ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, 215, ଆପଣ ଦେଖିପାରୁଥିବେ, 215 ସେଣ୍ଟରରେ ଦେଖନ୍ତୁ OSTT ପରୀକ୍ଷା କରାଯାଇଥିଲା। ଏ ବର୍ଷ ଦେଖନ୍ତୁ, ଡିଜି ଲକରରେ ଦେଖନ୍ତୁ OMR ଉତ୍ତର ସିଟ୍, ତାକୁ ନେଇ ଦେଖନ୍ତୁ ବୋର୍ଡ଼ ତରଫରୁ ଦେଖନ୍ତୁ ସ୍ପଷ୍ଟ ସୂଚନା କୁହାଯାଇଅଛି। ଗତକାଲି ଆପଣ ଦେଖିଥିବେ, ଖବରକାଗଜ ଯେଉଁ ପ୍ରକାଶ ପାଇଥିଲା, ପରୀକ୍ଷା ପୂର୍ବରୁ OSSTT ପ୍ରଶ୍ନପତ୍ର ବୁଲୁଅଛି। ଏସବୁ ଆପଣ ଡିଟେଲ୍ସ ଦେଖି ନିଅନ୍ତୁ। ତାକୁ ନେଇ ଗତକାଲି ମଧ୍ୟ ଯେଉଁ କୋଶ୍ଚିନ୍ ଆନ୍ସର୍ ହ୍ୟାଣ୍ଡ ରିଟେନ୍ ମାଧ୍ୟମରେ ଭାଇରାଲ୍ ହୋଇଥିଲା, ତାହା ଦେଖନ୍ତୁ ପାଖାପାଖି 50 କୋଶ୍ଚିନ୍ ସେମ୍ ରହୁଅଛି ବୋଲି ଆଶାୟୀ ବାରମ୍ବାର କହୁଛନ୍ତି। କିନ୍ତୁ ବୋର୍ଡ଼ ତରଫରୁ ଦେଖନ୍ତୁ ସ୍ପଷ୍ଟ ଭାବରେ କୁହାଯାଉଅଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯାହାକି ଓଷ୍ଟେଟ୍, ଆଜି ଶେଷ ହୋଇଅଛି। ରାଜ୍ୟରେ 215ଟି ସେଣ୍ଟରରେ ଦେଖନ୍ତୁ ହୋଇଥିବା ଏହି ପରୀକ୍ଷା ପୂର୍ବାହ୍ନ 10ଟାରୁ ଦେଖନ୍ତୁ 12:30 ପର୍ଯ୍ୟନ୍ତ ଚାଲିଥିଲା। ଏ ବର୍ଷ ଦେଖନ୍ତୁ ଡିଜି ଲକରରେ ଦେଖନ୍ତୁ ପ୍ରଶ୍ନପତ୍ର ପଠାଯାଇଥିଲା ଅନଲାଇନରେ GPS ଦ୍ୱାରା। ମନେ ରଖନ୍ତୁ, GPS ଦ୍ୱାରା ବୋର୍ଡ଼ କର୍ତ୍ତୃପକ୍ଷ ନିୟନ୍ତ୍ରଣ କରିଥିଲେ। ପରୀକ୍ଷା ଆରମ୍ଭର 30 ମିନିଟ୍ ଆଗରୁ ଦେଖନ୍ତୁ ରାଜ୍ୟ ସାରା ସବୁ ସେଣ୍ଟରରେ ଦେଖନ୍ତୁ ଏକ ସମୟରେ ଡିଜି ଲକର୍ ଖୋଲିଥିଲା। ପରୀକ୍ଷା ଶେଷ ପରେ OMR ଉତ୍ତର ସିଟ୍ ଗୁଡ଼ିକ ଏଇଟା 10 ମିନିଟ୍ ସୁଦ୍ଧା ପ୍ୟାକିଂ କରାଯାଇ ଡିଜି ଲକରରେ ରଖାଯାଇଥିଲା। ଏସବୁ ବ୍ୟବସ୍ଥାକୁ ନେଇ ଦେଖନ୍ତୁ ବୋର୍ଡ଼ ତରଫରୁ ଦେଖନ୍ତୁ ଯେଉଁ ଭାଇରାଲ ପ୍ରଶ୍ନପତ୍ରକୁ ନେଇ ସ୍ପଷ୍ଟ ଭାବରେ କୁହାଯାଉଛି, କୌଣସି ଭାଇରାଲ ହୋଇନି ବୋଲି ସ୍ପଷ୍ଟ ସୂଚନା ମିଳିସାରିଅଛି। ଯେଉଁ କୋଶ୍ଚିନ୍ ପେପର ହ୍ୟାଣ୍ଡ ରିଟେନ୍ ମାଧ୍ୟମରେ ଯେଉଁ ଭାଇରାଲ ହୋଇଥିଲା ବୋଲି କୁହାଯାଉଥିଲା, ତାହାକୁ ଦେଖନ୍ତୁ ବୋର୍ଡ଼ ତରଫରୁ ଦେଖନ୍ତୁ ସ୍ପଷ୍ଟ ଭାବରେ କୁହାଯାଉଛି, କୌଣସି ଦେଖନ୍ତୁ ପ୍ରଶ୍ନପତ୍ର ଭାଇରାଲ ହୋଇନି, ତାକୁ ନେଇ ସ୍ପଷ୍ଟ ଭାବରେ କୁହାଯାଉଛି। ଯେଉଁ ଆଶା ଯେଉଁ ଓଷ୍ଟେଟ୍ ପରୀକ୍ଷା କ୍ୟାନସଲ୍ ହେବାର ସମ୍ଭାବନା ରହିଥିଲା, ତାହା ଦେଖନ୍ତୁ କୌଣସି ଭାବରେ ମଧ୍ୟ କ୍ୟାନସେଲ୍ ହେବ ନାହିଁ। କାହିଁକିନା ବୋର୍ଡ଼ ତରଫରୁ ଦେଖନ୍ତୁ ସ୍ପଷ୍ଟ ଭାବରେ କୁହାଯାଇ ସାରିଅଛି, କୌଣସି ଭାଇରାଲ ମଧ୍ୟ ହୋଇନି ବୋଲି। କାହିଁକିନା ଦେଖନ୍ତୁ ଖବରକାଗଜ ମଧ୍ୟ ପୂର୍ବ, କାହିଁକିନା ଦେଖନ୍ତୁ ପୂର୍ବରୁ ହିଁ ଯାହାକି ଖବରକାଗଜ ମଧ୍ୟ ଆର୍ଟିକଲ୍ ପ୍ରକାଶ ପାଇଥିଲା, ଯାହାକି ଭାଇରାଲକୁ ନେଇ, ତାକୁ ନେଇ ସ୍ପଷ୍ଟ ଭାବରେ ବୋର୍ଡ଼ ତରଫରୁ କୁହାଯାଇଅଛି। ଦେଖନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନି କିମ୍ବା ବୋର୍ଡ଼ ତରଫରୁ ମଧ୍ୟ ଦେଖନ୍ତୁ ସ୍ପଷ୍ଟ ଭାବରେ କୁହାଯାଉଛି, କୌଣସି ଭାଇରାଲ ହୋଇନି କୋଶ୍ଚିନ୍ ପେପର୍ ବୋଲି। ଦେଖାଯାଉ ଯେଉଁମାନେ ଭାଇରାଲ କରିଥିଲେ, ଯାହାକି ରିଏଲ୍ ବୋଲି, ତାକୁ ନେଇ କ'ଣ ସବୁ ଆକ୍ସନ୍ ନିଆଯାଉଛି। ଯଦି କୌଣସି ଅପଡ଼େଟ୍ ମିଳେ, ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.